ହ୍ୟାଲୋ, ହାଏ, ନମସ୍କାର ଆଉ ଜୁହାର। ଆଜି ଆମେ ବନେଇବା ତେନ୍ତୁଳି ରସ ମାଛ ବେସର। ଏଥିପାଇଁ ମୁଁ ନେଇଛି ରୋହି ମାଛ ଅଧ କିଲୋ ଏବଂ ସୋରିଷ ତେଲ। ମୁଁ ମାଛକୁ ଭଲକି ସଫା କରି ନେଇକି ହଳଦୀ ଏବଂ ଲୁଣକୁ ମିକ୍ସ କରିକି ରଖିଥିଲି 15 ମିନିଟ୍ ହେଲା। ତାପରେ ତେଲ ଗରମ ହେଲା ପରେ ଆମେ ମାଛ ଗୁଡ଼ିକୁ ଭାଜି ନେବା। ଭଲକି ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲକି ଫ୍ରାଏ କରିନେବା। ଏଇ ରେସିପିଟା ଟିକେ ଡିଫରେଣ୍ଟ, ଆପଣ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ତେନ୍ତୁଳି ରସ ମାଛ ବେସର। ଦେଖନ୍ତୁ, 2-3 ମିନିଟ୍ ପରେ ମାଛଟି ଭଲକି ବ୍ରାଉନ୍ କଲର୍ ହେଇ ଆସିଲାଣି, ଆମେ କାଢ଼ି ନେବା। ତାପରେ ମୁଁ ସେଇ ତେଲରେ ଆଳୁ କିଛି ବି ସ୍ଲାଇସ୍ କରିକି ଭାଜି ନେଇଛି। ତାପରେ ମୁଁ ଏଠି କିଛି ତେନ୍ତୁଳି ମଣ୍ଡ ନେଇଛି। ତେନ୍ତୁଳିକୁ ଚକଟିକି ପାଣିରେ ପିଆଜ କଟା ଆଉ ଟମାଟୋ କଟା, ତାପରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ଗରମ ମସଲାର ପେଷ୍ଟ, ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟ, ହଳଦୀ, ଲୁଣ ଏବଂ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ତାପରେ ଆଳୁ ଆଉ ମାଛକୁ ଭାଜି ନେଲା ପରେ ସେଇ ଅଏଲରେ ଆମେ ଗୋଟେ ସ୍ପୁନ୍ ଚିନି ପକାଇବା, ଯେଉଁଟାକୁ ଆମ କରିକୁ ଗୋଟେ ସାଇନିଂ ଟେକ୍ସଚର୍ ଦେବ ଆଉ ଟେଷ୍ଟ ବି ଭଲ ଦେବ। ତାପରେ ଚିନିଟା ଟିକେ ବବଲ୍ ହେଇ ଆସିଲା ପରେ ତେଲଟା ଗରମ ହେଇଯିବ। ତାପରେ ଆମେ ଏଠି ପିଆଜ ଆଡ଼୍ କରିବା। ଯେଉଁ ଆମେ ଅନିଅନ୍କୁ କଟ୍ କରିକି ରଖିଥିଲେ ତାକୁ ଆଡ଼୍ କରିବା। ସେ ହାଲକା ପିଙ୍କିସ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା ଏବଂ ତାପରେ ଆମେ ଯେଉଁ ମସଲା ରେଡ଼ି କରିକି ରଖିଥିଲେ ତାକୁ ଆଡ଼୍ କରିବା। ହେଲା, ଏଇଠି ମୁଁ ଟିକେ ତେଜପତ୍ର 2 ଖଣ୍ଡ ଛିଣ୍ଡେଇକି ପକାଉଛି। ତାପରେ ଆପଣ ଏଠି ଆଡ଼୍ କରିବେ ସେ ଯେଉଁ ମସଲା ବାଟିକି ରଖିଥିଲେ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଗରମ ମସଲାର ପେଷ୍ଟକୁ 3 ଟେବୁଲ୍ ସ୍ପୁନ୍। ତାପରେ ତାକୁ ଟିକେ କଷି ନେବା। ମସଲାଟାକୁ ଭଲକି କଷିବାକୁ ପଡ଼ିବ। ତାକୁ ଟିକେ ଭଲକି କଷି ନେଲା ପରେ ସେଠି ଆମେ ସଲ୍ଟ ବି ଆଡ଼୍ କରୁଛନ୍ତି ଟେଷ୍ଟ ହିସାବରେ, କାହିଁକିନା ମାଛ ଆଉ ଆଳୁରେ ପଡ଼ିଥିଲା ଲୁଣ। ତାପରେ ଆମେ ଯେଉଁ ଟମାଟୋ କଟ୍ କରିକି ରଖିଥିଲେ ତାକୁ ଆଡ଼୍ କରିନେବା। ଟମାଟୋ ଆଉ ମସଲା ଭଲକି କଷି ହେଇଯିବ, ଟମାଟୋ ମ୍ୟାଶ୍ ହେଇଯିବ। ଏଇଠି ମୁଁ ଆଡ଼୍ କରୁଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଟି ସ୍ପୁନ୍। ଆପଣ ଟେଷ୍ଟ ହିସାବରେ ଆଡ଼୍ କରିବେ, ଇଏ ବେଶୀ ରାଗ ହେବନି, କଲର୍ ପାଇଁ ଆଡ଼୍ କରୁଛି। ତାପରେ ଏଇ ମସଲାଟା ଟମାଟୋ ସହ ମସଲା ଭଲକି କଷି ହେଇଯିବ, ଟମାଟୋ ଗୁଡ଼ା ମ୍ୟାସି ମ୍ୟାସି ହେଇଯିବ। ତାପରେ ଆମେ ଆଡ଼୍ କରିବା ଆମର ବେସର ବଟା, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣର ପେଷ୍ଟ। ଏଇଥିରୁ 2 ଟେବୁଲ୍ ସ୍ପୁନ୍। ପିଆଜ ରସୁଣ ପେଷ୍ଟ ଆମେ 3 ଟେବୁଲ୍ ସ୍ପୁନ୍ ଆଡ଼୍ କରିଥିଲେ, ଏଇଟା 2 ଟେବୁଲ୍ ସ୍ପୁନ୍ ବେସର ବଟା ଆଡ଼୍ କରିବା। ତାପରେ ଆମର ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଥିଲା, ମେନ୍ ଇନଗ୍ରିଡ଼ିଏଣ୍ଟଟା ତାହାଟା ଥିଲା ତେନ୍ତୁଳି ମଣ୍ଡ, ସେଇଟା ଆଡ଼୍ କରିବା। ଅଳ୍ପ ଟିକେ ତେନ୍ତୁଳି, 1ରୁ 2 ଇଞ୍ଚ ଭଳିଆ ତେନ୍ତୁଳି ମଣ୍ଡ କରିକି ସେଥିରେ ଆଡ଼୍ କରିନେବା। ତାପରେ ତାକୁ ଅଳ୍ପ ଫୁଟିବାକୁ ଦେବା, କାହିଁକିନା ବେସରଟାକୁ ବେଶୀ କଷିବା ଦରକାର ନାହିଁ। ତାପରେ ଆମେ ଯେଉଁ ମାଛ ଆଉ ଆଳୁକୁ ଭାଜିକି ରଖିଥିଲେ, ପ୍ରଥମେ ସେଇ ମସଲା ଫୁଟିଗଲା ପରେ, କଷି ହେଇଗଲା ପରେ ଆମେ ଆଳୁଟାକୁ ଆଡ଼୍ କରିବା। ଦେଖନ୍ତୁ, ଏଇଠି ମସଲାଟା ଭଲକି କଷି ହେଇଗଲାଣି। ଏଇଠି ଆମେ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲେ ତାକୁ ଆଡ଼୍ କରିନେବା। ତାପରେ ତାକୁ ଆଉ ଟିକେ ଭଲକି କଷିବା 1 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣ ଗ୍ରେଭି ହିସାବରେ ଆଉ ଟିକେ ପାଣି ଆଡ଼୍ କରିବେ। ମୁଁ ଏଠି 1 କପ୍ ପାଣି ଆଡ଼୍ କରିଛି। ପାଣିଟା ଫୁଟିଲା ପରେ ଆମେ ଏଠି ଯେଉଁ ରୋହି ମାଛ ଭାଜିକି ରଖିଥିଲେ ତାକୁ ଆଡ଼୍ କରିବା। ଆଡ଼୍ କଲା ପରେ ଆଉ 1ରୁ 1.5 ମିନିଟ୍ ଫୁଟିଗଲା ପରେ ଆମର ରେସିପି ହେଇଯିବ ରେଡ଼ି ଟୁ ଟେଷ୍ଟ। ସୋ ନିଶ୍ଚୟ ଏ ରେସିପି ଥରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ତେନ୍ତୁଳି ରସ ମାଛ ବେସର ରେଡ଼ି। Enjoy. Thank you.